ପ୍ଲାନିଂଟା ଆଜି କିଛି ଜାଣିପାରୁନି ଆଜ୍ଞା।
ଦୀପ ଭାଇ, ରେଡି ତ? ଠିକ ଅଛି, ପରିଶ୍ରମଟା ଠିକ ଅଛି।
ନୂଆ ନୂଆ ଓଢ଼ଣୀ ପଡ଼ିଛି ନୂଆ ନୂଆ।
ମାଛ କଟା କାମ ବି ଆମର ଆରମ୍ଭ ହେଇଗଲା, କାହିଁକିନା ଲେଟ୍ କରିବାର ନାହିଁ। ଆଉ ତା ସହିତ ଦେଖୁଥିବେ, ସମସ୍ତେ ପୁରା ଫୁଲ୍ ଅନ୍ ମାନେ ପାର୍ଟି ମୁଡ୍ରେ ଅଛନ୍ତି। ସବୁ ଜିନିଷ ବି ଥୁଆ ହେଇଯାଇଛି, ରୋଷେଇ ବନେଇବା ପାଇଁ ଜିନିଷ ଗୁଡ଼ା। ଆଉ ଇଏ ଦେଖନ୍ତୁ, ସବୁ ପଳେଇ ଆସିଲେ ଖାଇବା ପାଇଁ। ଇଏ ଯୋଉ ଭେଜ୍ ଆଇଟମ୍ ଲୋକ ଏମାନେ ସବୁ, ସେମାନେ ବସିକି ଖାଇଲେ। ଆଉ ଇଏ ତ ଦେଖୁଥିବେ କିଛିଟା ପ୍ରାକୃତିକ ସୌନ୍ଦର୍ଯ୍ୟ ଆମର ସାତପଡ଼ାର।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବା ଆଉ ବିନ୍ଦାସରେ ଥିବେ। ସୋ ଏବେ ନେକ୍ସଟ ଡେରେ ଆମେ ଯୋଉ ଏବେ ସାତପଡ଼ାରେ ଅଛୁ। ସୋ ଫାଇନାଲି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଲୋକେସନ କିଛି ଦେଖନ୍ତୁ ଏଇ। ଆଉ ଏଟା ଦେଖୁଥିବେ, ଅଲରେଡ଼ି ସମସ୍ତେ ରେଡ଼ି ଏଟା ଭାଇ। ତ ଅଲରେଡ଼ି ଚନ୍ଦନ ଫନ୍ଦନ ସମସ୍ତେ ପଳେଇ ଆସିଲେଣି। ବ୍ରୋ, କ'ଣ ପ୍ଲାନିଂ?
Yes.
କ'ଣ ପ୍ଲାନିଂ ଆଜି?
ପ୍ଲାନିଂଟା ଆଜି କିଛି ଜାଣିପାରୁନି ଆଜ୍ଞା।
ମାଇକ୍ ସ୍ପିକର ତ ନାହିଁ, ମାଇକ୍ ଧରି କାହିଁ ବୁଲୁଛ?
Hello, hello.
ଇଏ ଦେଖୁଥିବେ, ଆମର ଯୋଉ ସାତପଡ଼ା ଯୋଉ ବୁକିଂ କାଉଣ୍ଟର ଅଛି। ଯେତେବେଳେ ବି ଆପଣଙ୍କର ଯିବାର ଅଛି, ମାନେ ବୋଟିଂ କରିବା ପାଇଁ ହେଲେ, ଡଲଫିନ୍ ଦେଖିବା ପାଇଁ ହେଲେ, ଏଠି ଆପଣଙ୍କୁ ବୁକିଂ କରିବାକୁ ପଡ଼ିବ। ଟିକେଟ୍ ବୁକିଂ କାଉଣ୍ଟର ଦେଖୁଥିବେ ଏଇ। ଏଇଟା ମୁଁ ଦେଖୁଛି କୋଉଠି, ଏଇଟା ଜଷ୍ଟ ସାମ୍ନା ଯୋଉ ଆପଣ ପାର୍କିଂ ଫାର୍କିଂ ଏରିଆ କରିବେ, ଏଠି ପାର୍କିଂ ଏରିଆ। ସୋ ଏଇଠି ହିଁ କରିପାରିବେ। ବି ଅଛି ସବୁ, ଜଲ୍ଦି ଫଟାଫଟ ବାହାର କର। ସୋ ସବୁ ଜିନିଷ ସବୁ ବୋଟରେ ଲୋଡ ହେବା ପାଇଁ ସବୁ ଜିନିଷ ବାହାରି ଗଲାଣି। ଆଉ ସକାଳୁ ସକାଳୁ ମାଛ ବି ପଳେଇ ଆସେ ସେଥିରେ, ଦେଖୁଛି ମାଛ ବି ଏଥିରେ ଅଛି। ସୋ ଏବେ ଆମର ସବୁ ପଳେଇ ଆସିଲା ଜିନିଷ, ଆଉ କିଛିଟା ଅଛି। ଇଏ ଦେଖୁଥିବେ, ଏଠି ଆମର ଅଲରେଡି ସବୁ ଯୋଉ ଯିବ ରୋଷେଇ ପାଇଁ, ଆମେ ଏଇ ବୋଟରେ ହିଁ ଯିବାର ଅଛି। ଆଉ ଜଷ୍ଟ ଆଜି ଅଲଗା ପ୍ରକାର ମାନେ ଆଡଭେଞ୍ଚର ପ୍ଲାନ୍ ହବ, ଦେଖୁଥିବେ। ଆଉ ରୋଷେଇ ପାଇଁ ଯୋଉ ଯୋଉ ଜିନିଷ ଥିଲା ସବୁ ପଳେଇ ଆସିଛି। ଆଉ ବାକି କିଛିଟା ଥିଲା ବାକି ଅଛି, ଯୋଉଟା କି ଚନ୍ଦନ ଯାଇଛି ଆଣିବା ପାଇଁ। ଆଜି ରୋଷେଇ ହଉଛି କ'ଣ, ଏପଟେ ରୋଷେଇ ହବନି। ଆମେ ଏବେ ବୋଟରେ ସେପଟକୁ ଯିବୁ, ମାନେ ଗୋଟେ ସେପଟ ଗୋଟେ ଛୋଟ ଇଏ ଟାଇପ୍ର ଅଛି, ଦ୍ୱୀପ ଟାଇପ୍ର ଅଛି, ସେଠିକି ଯାଇକିରି ସେଠି ହିଁ ରୋଷେଇ ଫୋଷେଇ ପ୍ଲାନ୍ କରିବାର ଅଛି। ତ ଚାଲନ୍ତୁ, ଆଜି ତ ବହୁତ କିଛି ମାନେ ସରପ୍ରାଇଜ ପ୍ଲାନ୍ ସବୁ ଅଛି ଆଉ ବହୁତ କିଛି ମାନେ ଫନ୍ ମସ୍ତି କରିବାର ଅଛି। ସୋ ଆପଣମାନେ ଏମିତି ଭିଡ଼ିଓ କନେକ୍ଟ ରୁହନ୍ତୁ, ଆଉ କେମିତି କ'ଣ ସବୁ ହେଉଛି ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ସବୁ ଗଣେଶ ଲୋଲାଡ ସବୁ ତା ଭିତରେ ସବୁ ପୁରେଇ ଦେଲୁ। ଆଚ୍ଛା, ଠିକ ଅଛି, ବାଗେଇକି, ହଁ, ବାଗେଇକି ସବୁ ଇଏ କରିଦିଅ ସବୁ। ପରିଶ୍ରମଟା ଠିକ ଅଛି, ପରିଶ୍ରମଟା ଭଲ କରୁଛ।
ସବୁ ମିଳିବ ଆଇଲ୍ୟାଣ୍ଡରେ ମହଙ୍ଗା।
ସୋ ଫାଇନାଲି ସମସ୍ତେ ପଳେଇ ଆସିଲଣି, ମାନେ ଅଲରେଡ଼ି ବୋଟ୍ରେ ବସି ସାରିଛନ୍ତି। ଭାଇ ଯାଇଥିଲେ ନାସ୍ତା ପାଇଁ, ତ ଦେଖୁଥିବେ ପଛରେ ପିଣ୍ଟୁ ଧରିକି ନେଇକି ଯାଉଛି ନାସ୍ତା। ଆଉ ଇଏ ଦେଖନ୍ତୁ, ସମସ୍ତେ ବସି ସାରିଛନ୍ତି। ଆଉ ମେନ୍ କଥା କଣ କହିଲେ, ଚନ୍ଦନ ଆଉ ହଁ, ଚନ୍ଦନ ଆଉ ଆମର ଇଏ ଦି ତିନି ଦୀପ ଅଛନ୍ତି ଆଉ ସେମାନେ ଆସୁଛନ୍ତି।
ଦୀପ ଭାଇ, ରେଡି ତ? ଚନ୍ଦନ, ଅଲ୍ ସେଟ୍?
ଭାଇ, ଯାହା ହଉ ନ ହଉ, ବୋଟ୍ରେ ଆସିଲା ପରେ ସର୍ବପ୍ରଥମେ ଆମର ଯୋଉ ମେନ୍ ଜିନିଷ ସେଇଟା ହଉଛି ଚା। ସେଇଟା ବନେଇବା ପାଇଁ ସମସ୍ତଙ୍କର ଡିମାଣ୍ଡ ହେଇଗଲାଣି କି ଭାଇ ଚା ବନାନ୍ତୁ। ସେଥିପାଇଁ ଆମର ଭାଇ ଚା ବନେଇବା ପାଇଁ ଗ୍ୟାସ୍ ଫ୍ୟାସ୍ ଅଲରେଡ଼ି ଲଗେଇ ସାରିଲେଣି।
ବି ଏବେ ବନେଇବା। ପିଣ୍ଟୁ ଭାଇ, କଣ ଏବେ ଚା ଫା ପ୍ଲାନ୍ ହଉଛି ନା? ଆଁ?
କଫି ହଉଛି।
ଭାଇ ବନଉଛନ୍ତି ଆମର କଫି।
ଚନ୍ଦ୍ର, ପାଣି ଲିକ୍ କଲା। ଚନ୍ଦ୍ର, ପାଣି ଲିକ୍ କଲା।
ଭିତରେ ଆସ।
ଭାଇ।
ବୁଢା ମନକୁ କହିଛି ବୁଢା।
ସୋ ଏବେ ଆମେ ଜଷ୍ଟ ବାହାରି ଗଲୁ, ଦେଖୁଥିବେ ଏଇ ଏ କଫି ଷ୍ଟାର୍ଟ।
ଆରେ ବ୍ୟାଗ ଆଇଛି ନା ନାଇଁ?
କୋଉ ବ୍ୟାଗ କହିଲ?
ଟିସୁ ପତ୍ର ଯୋଉ ବ୍ୟାଗ।
ଅଛି ଅଛି ଅଛି।
ଅଳିଆ କିଛି ଗାଡି ଇଏ ପକାଉନି।
ଏବେ କାଢନ୍ତୁ, ଏବେ ସେଠି କାଢିଲ ଭାଇ।
ଅଳିଆ ଗୁଡା ପାଣି ପକାଉନି।
ଚା ଆଉ କଫି ବନେଇବା ସହିତ ପିଣ୍ଟୁ ବାବୁ ଆମର ଦେଖନ୍ତୁ ପୁରା ସଫାରି ବାଲା କ୍ୟାପ୍ ଫ୍ୟାପ୍ ପିନ୍ଧି ସାରିଲଣି। ଭାଇ ବି ହାଇ ସପୋର୍ଟ କରୁଛନ୍ତି। ଯେତେ ଯାହା ହେଇଯାଉ ଭାଇ, ଦୀପୁ ଭାଇଙ୍କ ମସ୍ତିଟା କେବେ କମ ହବନି। ଦେଖନ୍ତୁ ଏଇ ସମସ୍ତେ ନଳି ଅଲଗା ଷ୍ଟାଇଲରେ ଖାଉଛନ୍ତି। ଆଉ ଏ ଦେଖନ୍ତୁ କିଛିଟା ପଛପଟରେ କିଛି ଭିଉ। ଆଉ ଅଲରେଡ଼ି ତ ଆମେ ବାହାରି ସାରିଛୁ ଏଠୁ।
କାହିଁକିନା ଆମକୁ ଆଉ 15ରୁ 20 ମିନିଟ୍ ଲାଗିବ ପହଞ୍ଚିବା ପାଇଁ। ଆମ ଯୋଉଠି ଆମେ ରୋଷେଇ କରିବୁ, ସେଠି ଆମକୁ 15 ମିନିଟ୍ ଲାଗିବ। ଆଉ ପଛରେ ତ ନଳି ଫଳି ସବୁ ବ୍ରେକଫାଷ୍ଟ ବାସ୍ତା ସବୁ ଖାଉଛନ୍ତି। ଆଉ ଦେଖୁଥିବା କିଛିଟା ପାଣିର, ମାନେ ଭାଇ ପୁରା ଡଙ୍ଗା ପାଖାପାଖି ପୁରା ପାଣି। ଯେତିକି ଭୟ ଲାଗୁଛି, ସେତିକି ମାନେ ଅଲଗା ପ୍ରକାର ଖୁସି ବି ଲାଗୁଛି। ଆଉ ଏ ଦେଖୁଥିବେ, ସବୁ ବ୍ରେକଫାଷ୍ଟ ସମସ୍ତଙ୍କୁ ଗୋଟେ ଗୋଟେ ଦିଆ ହେଇଯାଉଛି ଖାଇବା ପାଇଁ। ଏଇ ଦୀପ ଭାଇ ତ ପ୍ରଥମେ, ଆଉ ଆଗ ଆଗ ସିଏ ଆରମ୍ଭ କରିବେ, ତାପରେ ଯାଇ ଯିଏ ଆରମ୍ଭ କରିବେ। ଆଉ ଦେଖନ୍ତୁ, ଏଇ ସବୁ ଆସିଛି ବ୍ରେକଫାଷ୍ଟ। ଦୀପ ଭାଇ ତାଙ୍କ ଖାଇବାରେ ପୁରା ବ୍ୟସ୍ତ, କାହିଁକିନା କୁଆଡ଼େ ଅନଉନାହାନ୍ତି ବି। ଆଉ ଇଏ ଦେଖନ୍ତୁ, ଏଇ ସମସ୍ତେ କିଛିଟା ବସୁଛନ୍ତି। ତାପରେ ଆମର ଅଲରେଡି ତିରଙ୍ଗା ବି ଲାଗି ସାରିଲାଣି ସେପଟେ। ଆଉ ଭାଇଙ୍କ ତ କଫି ଚାଲିଛି ବନେଇବା, ଆଉ କାହିଁକିନା ଗୋଟେ ଥର ଏବେ ଚା ଫା ପିଆ ହେଇଥିଲା, ଏବେ କଫି ଏଥିପାଇଁ ବନିଆ ହଉଛି, ସବୁ ଯୋଉମାନେ ନାସ୍ତା କରୁଛନ୍ତି ତାପରେ ପିଇବେ। ଆଉ ଭାଇ, ଏଇ ହଉଛି ମାନେ ଯୋଉ କହନ୍ତିନି ଏ ମାନେ ଲାଇଫ, ସାତପଡ଼ାର କିଛି ଦୃଶ୍ୟ ଭାଇ ଦେଖନ୍ତୁ। ମାନେ କଣ କହିଲ, ଏଇ ସବୁ ଜିନିଷକୁ ଆମେ ବାହାରେ ରହିଲେ ନା ମିସ୍ କରେ। ଦେଖନ୍ତୁ କୋଉ ଭଳିଆ ଫିଲ୍ ଭାଇ, ନେଚର ମାନେ ଅଲଗା ପ୍ରକାର ଫିଲ୍। ଇଏ ସବୁ ଯୋଉ ଚଢ଼େଇ ମାନେ ଦେଖୁଛନ୍ତି, ଏ ସବୁ ଆସିଲେ କଣ ପାଇଁ କହିଲ, ଯୋଉ ସବୁ ହାତରୁ ଖାଇବେ। ମାନେ ଦେଖନ୍ତୁ, ଏସବୁ ଆମେ ଗୋଟେ ଗୋଟେ ସବୁ ଦଉଛୁ ସବୁ, ମାନେ କିଏ ପପକର୍ନ ଦିଏ କି ଯିଏ ବି ଯାହା ଦିଅନ୍ତୁ, ଚଢ଼େଇ ମାନେ ଏମିତି ଆସିବେ, ଜଷ୍ଟ ହାତରୁ ନେଇକି ଯିବେ, ମାନେ ଖାଇକି ଯିବେ। ଯେହେତୁ ଦି ତିନି ଜଣ ସେପଟେ ଇଏ ମାନେ ଠିଆ ହେଇଛନ୍ତି, ସେଥିପାଇଁ ସେ ଭୟରେ ଆସୁନାହାନ୍ତି। କିନ୍ତୁ ଏମିତି ସବୁ ଦେଖନ୍ତୁ, ଏଇ ଏମିତି ସବୁ ଉଡ଼ିକି ଆସିବେ, ପୁରା ପାଖାପାଖି ଆସିବେ ଆଉ ହାତରୁ ନେଇକି ହିଁ ଯିବେ।
ନୂଆ ନୂଆ ଓଢ଼ଣୀ ପଡ଼ିଛି, ନୂଆ ନୂଆ ଓଢ଼ଣୀ, ଏତେ ଭଲ ପାଇକି ବାଲି ମତ ପିଇକି ଖାଲି ଗଡୁଥିଲୁ କାହିଁକି?
ଭାଇ, ସବୁଠୁ ଟେନସନ ପଏଣ୍ଟ ଏଇଟା ଥିଲା, ମାନେ ଡଙ୍ଗା ଲାଷ୍ଟକୁ ଫସିଗଲା, ମାନେ ଏତେ ମାନେ ଗଭୀର ନଥିଲା ନା, ମାନେ ଫସିଗଲା, ସେଟା ହଉଛି ବହୁତ ଟେନସନ ଭାଇ। ଯାହା ହଉ, କିଛି ସମୟର ମାନେ ଇଏ ପରେ ଡଙ୍ଗା ପୁଣି ଚାଲିବା ଆରମ୍ଭ ହେଇଗଲା। ଭାଇ ଆମର ପୁରା ବିଜି। ଆକ୍ଚୁଆଲି ଏଇ ହଉଛି କଣ କହିଲ ଲାଇଫ, ମାନେ ଯୋଉ ସହରର ଏ ଯୋଉ ମାନେ ସୋର ସାରାବା ସେ ଭିତରେ ନା ଏଇ ଯୋଉ ଶାନ୍ତି ଆଜ୍ଞା କୋଉଠି ମିଳିବନି। କେବେ ଆସନ୍ତୁ ସାତପଡ଼ା, ଦେଖିବେ ଏଇ ଯୋଉ ଖୁସି ଆଜ୍ଞା ବହୁତ ମାନେ ବହୁତ ବାହାରେ ମିଳିବା ବହୁତ କମ।
ସୋ ଦେଖୁଥିବେ, ଫାଇନାଲି ଆମେ ଯୋଉଠିକି ପିକନିକ୍ କରିବାର ଥିଲା ପହଞ୍ଚି ଗଲୁଣୁ। ମୁଁ ଦେଖଉଥିବି, ଜଷ୍ଟ ଏବେ ଏଇ ପାଖାପାଖି ପହଞ୍ଚି ଗଲୁଣୁ ସେ ସ୍ପଟ୍କୁ। ସୋ ଚାଲନ୍ତୁ, ପୁଣି ଏବେ ରୋଷେଇବାସ ଆମର ଆରମ୍ଭ ହେବ, ଯେହେତୁ ଅଲରେଡ଼ି ଲେଟ୍ ହେଇଗଲାଣି, କିନ୍ତୁ ଷ୍ଟାର୍ଟ କରିବା ଆଉ। ସୋ ଦେଖନ୍ତୁ, ଏବେ ଅଲରେଡ଼ି ଜଷ୍ଟ ପୁରା କୂଳ ପାଖାପାଖି ପହଞ୍ଚି ଗଲୁଣୁ।
ସୋ ଫାଇନାଲି ଆମର ଜିନିଷ ସବୁ ବୁହା ବୋହି ଆଇ ପଳେଇ ଆସିଲାଣି। ଆଉ ସେପଟେ ଭାଇ ବି ଆମର ତାଙ୍କ ଭେଜ୍ ପାଇଁ କଟାକଟି କରୁଛନ୍ତି। ଆଉ ଦେଖନ୍ତୁ, କିଛି ଲୋକ ଆରାମ ବି କରୁଛନ୍ତି। ଆଉ ମୁଁ ଭାବିଲି ଟିକେ ସମସ୍ତଙ୍କୁ ଦେଖେଇ ଦିଏ କିଏ କଣ ସବୁ କରୁଛନ୍ତି। ସମସ୍ତ ସମସ୍ତଙ୍କ କାମରେ ବ୍ୟସ୍ତ। ସୋ ଚାଲନ୍ତୁ ଦେଖିବା ଗଣେଶ କଣ କରୁଛି। ଆରେ ଦେଖ ଦେଖ ଦେଖ, ପିଲାଟା ଏଠି ତାର ମାନେ ମାଛ କାତି ଛଡ଼େଇବାରେ ବ୍ୟସ୍ତ। ତା ମୁହଁ ଟିକେ ଦେଖିଦବା। ଏ ଦେଖ, ସେ ତା ମାଛ ବ୍ୟସ୍ତ। ଆଉ ଏ ସବୁ ପିଆଜ ଫିଆଜ କଟା ହେଇ ଅଲରେଡି ସରି ଯାଇଛି। ଆଉ ଇଏ ଦେଖୁଥିବେ ସବୁ। ଆଉ ଏପଟେ କଣ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପୋଡ଼ିବା ପାଇଁ ଆରମ୍ଭ କଲା ଗଣେଶ। ଆଉ ଭାଇ ତ ଆମର ମସ୍ତ ରକରେ ଅଛନ୍ତି। ସମସ୍ତେ ସମସ୍ତେ ପୁରା ଫୁଲ ଅନ୍ ଏନ୍ଜୟ କରୁଛନ୍ତି। ଦେଖୁଥିବେ ଭାଇ, ଭାଇଙ୍କର ବି ସେଠି କାମ ଚାଲିଛି, କୋବି କଣ ଭଜା କରୁଛନ୍ତି। ଆଉ ସେପଟେ ବି ଆମର ବନ୍ ଫାୟାର ବି ଦିନ ବେଳେ ବି ବନ୍ ଫାୟାର ଥିଲା, ଧୀରେ ହାଲକା ହାଲକା ପବନ ହଉଥିଲା। ତାହେଲେ ଦୀପ ଭାଇଙ୍କ ପାଖକୁ ଯିବା। ଦୀପ ଭାଇ ଆମର ଗୋଟେ ଚିଙ୍ଗୁଡ଼ି ପୋଡ଼ା ପାଇଁ ସବୁ ଚଲେଇଛନ୍ତି, ଦେଖୁଥିବେ। ଆଉ ଏମାନଙ୍କର ତ ଭାଇ ଜଲ୍ଦି ଭେଜ ରୋଷେଇ ହେଇଗଲା, ଆଉ ଯୋଉଥିପାଇଁ ସେମାନେ ଅଲରେଡି ଖାଇବା ପାଇଁ ବସି ସାରିଛନ୍ତି। ଦେଖୁଥିବେ ଭାଇ, ତାଙ୍କର କାହିଁକିନା ଭେଜ ଆଇଟମ୍ ନା, ତ ଆମର ନନ୍ ଭେଜ, ତ ସେଥିପାଇଁ ମାନେ ଫାଷ୍ଟ ଭେଜ ଖାଇଦେଲେ। ଆଉ ତାପରେ ଆମର ଦେଖାଯାଉ ଆମର ରୋଷେଇ କୋଉ ଯାଏଁ କଣ ଯାଉଛି, ଦେଖିବା ଆଉ। ସୋ ଫାଇନାଲି ଆମର ଖାଇବା ପିଇବା ସବୁ ସରିଯାଇଛି। ଆଉ ଆମେ ତ ଖାଇବା ଟାଇମରେ ଭିଡ଼ିଓ ବନେଇ ପାରିଲୁନୁ, କାରଣ ଟିକେ ବୁଲାବୁଲି ଥିଲା। ଇଏ ଦେଖୁଥିବେ, ସବୁ ଜିନିଷ ନେଇ ଆମେ ପଳେଇ ଆସିଲୁଣୁ। ଆଉ ଇଏ ମୋର ପଛପଟେ କିଛି ଦେଖୁଥିବେ, ଡଙ୍ଗା ଫଙ୍ଗା ସବୁ, ଯୋଉମାନେ ଏବେ ରିଟର୍ନ କରିବେ ସବୁ ଡଙ୍ଗା ତ ଏଇଠି ସବୁବେଳେ ରୁହେ ଏଇ। ଆଉ ସମସ୍ତେ ଧୀରେ ଧୀରେ ଆସୁଛନ୍ତି ସବୁ ଜିନିଷ ଆଣିକିରି। ଭାଇ ଆମର ବି ଅଲରେଡ଼ି ବୋଟ୍ ଷ୍ଟାର୍ଟ କରିସାରିଲଣି ଯିବା ପାଇଁ। ଆଉ ମୁଁ ଦେଖାଉଛି ଆମକୁ କୋଉ କୋଉମାନେ ବସିଛନ୍ତି। ଏ ଦେଖନ୍ତୁ, ଏଇ ସମସ୍ତେ ସାଇଜ ହେଇ ବସି ସାରିଲଣି। ମୁଁ ବି ଟିକେ ଚୁଟି ଫୁଟି ଟିକେ ଠିକ୍ କରିଦିଏ। ଆଉ ଯେହେତୁ ଟିକେ ଭିଡ଼ିଓ ଟିକେ ବନେଇବା, ଟିକେ ହାଲକା ଷ୍ଟାଇଲ୍ ମାରିବାକୁ ପଡ଼ିବ। ଆଉ ଆଉ ଦେଖୁଥିବେ, ଏଇ ମୁହଁ ତ ପୁରା ଶୁଖି ଯାଇଛି। ଆଉ ଅଲରେଡ଼ି ଆମେ ବାହାରି ଗଲୁ ଆମର ନିଜର ଘରକୁ, କାହିଁକିନା ଯାହା ମଜାମସ୍ତି ଥିଲା ଏବେ ସବୁ ସରିଲା। ଆଉ ଚନ୍ଦନ ବି ଆରାମସେ ଶୋଇଛି, ତାକୁ କୌଣସି ଟେନସନ୍ ନାହିଁ। ଏ ଦେଖୁଥିବେ କିଛି ସନ୍ଧ୍ୟାବେଳର କିଛି ଭ୍ୟୁ ଦେଖନ୍ତୁ, ମାନେ କୋଉ ରେଟ୍ରେ ସେ ଚଢ଼େଇ ମାନେ ସବୁ, ମାନେ ଏବେ ତ ଧୀରେ ଧୀରେ ବଢୁଛନ୍ତି ଚଢ଼େଇ ମାନେ। ଦେଖୁଥିବେ ଏଇ ପୁରା ଅଲଗା ପ୍ରକାର। ଆପଣ ଯଦି ସାତପଡ଼ା ନ ଆସିବେ ନା, ଆକ୍ଚୁଆଲି ସତ କହୁଛି, ଆପଣ ସବୁ ଏଇ ଜିନିଷ ଗୁଡ଼ା ମିସ୍ କରିବେ। କାହିଁକି କହିଲେ ଏଇ ଯେଉଁ ପୁରା ପାଖରେ ଚଢ଼େଇମାନଙ୍କର ଅଲଗା ପ୍ରକାର, ମାନେ କ'ଣ ଆଉ କହିବି। ଦେଖନ୍ତୁ କୋଉ ରେଟ୍ରେ ସବୁ ଏସବୁ ଯେଉଁ ବାହାରୁ ହିଁ ଚଢ଼େଇ ଆସନ୍ତି, କାହିଁକିନା ଯେଉଁ ଏବେ ୱିଣ୍ଟର ସିଜନ୍ ନା, ସେଥିପାଇଁ ଟିକେ ଅଧିକା ହିଁ ସବୁ ରୁହନ୍ତି ଅଲଗା ଅଲଗା ପ୍ରକାର। ଆଉ ଇଏ ପଛପଟେ କିଛିଟା ମୋର ଭ୍ୟୁ ଦେଖୁଥିବେ, ସମସ୍ତେ ପୁରା ଟାୟାର୍ଡରେ ଅଛନ୍ତି। ଯେହେତୁ ସମସ୍ତେ ଆଜି ମଜାମସ୍ତି କରିଛନ୍ତି, ତ ସମସ୍ତେ ଟାୟାର୍ଡରେ କିଏ ବସିଛନ୍ତି ତ କିଏ ଶୋଇଛନ୍ତି। ଆଉ ମୋର ତ ଗୋଟିଏ କାମ, ଭିଡ଼ିଓ ବନେଇବାରେ ମୁଁ ବ୍ୟସ୍ତ। ଗୋଗୋ ଭାଇ ସେପଟେ ତାଙ୍କ ଗୋଟେ କ'ଣ ଚଲେଇଛନ୍ତି। ଆରେ ବାବରେ, ଇଏ ତ ବର୍ଷା କ'ଣ ହେଲାଣି, ଟୋପେ ଟୋପେ ବର୍ଷା କ'ଣ ପଡ଼ିଲାଣି ଭାଇ। ଏକ ତ ନଈ ମଝିରେ ଥିବ ଆଉ ତ ବର୍ଷା ହବ, ସେଇଟା ଆକ୍ଚୁଆଲି ଭାରି ଟେନସନ୍ ଲାଗେ। ଏଇ ଦେଖନ୍ତୁ, ଏ ଟୋପେ ଟୋପେ ଦେଖନ୍ତୁ, ଏଇ ଟୋପେ ଟୋପେ ବର୍ଷା ପଡୁଛି ଏଇ ଧୀରେ ଧୀରେ।
ସୋ ଫାଇନାଲି ଆମର ଏବେ ଯେଉଁ ଆମର ଥିଲା ଭୋଜି ଭୋଜି ସବୁ ପିକନିକ୍ ସରିଗଲା। ଆଉ ପଛରେ ଦେଖୁଥିବେ ଦୀପୁ ଭାଇ ଆଉ ଦୁଇ ଜଣ ଆସୁଛନ୍ତି, ଆଉ ଚନ୍ଦନ ବି ପଳେଇ ଆସିଲେ। ଦେଖ ଭାଇ, ସବୁ ରଖାରଖି କରୁଛି। ଆମ ଥାର୍ ବି ରହୁଛି, ସେପଟେ ବି ଗାଡ଼ି ବି ଅଛି। ଭାଇ, ବହୁତ ସାରା ଅଲଗା ପ୍ରକାର ମଜାମସ୍ତି ହେଲା। ଆଉ ଏ ଦେଖନ୍ତୁ, କାହିଁ ମୁହଁଟା କାହିଁ ଲୁଚେଇ ଦେଲ ବା? ଏ ଦେଖନ୍ତୁ, ମୁହଁ ଦେଖିବା ଲାଇକ୍ ନାହାନ୍ତି ପିଲାଟା, ଗୋଟେ ପିଲା ଦେଖନ୍ତୁ।
हाय फ्रेंड्स।
ହଁ।
रात को और अभी पार्टी बाकी है, कोई दिक्कत नहीं।
अभी भी पार्टी बाकी है, नाइट को होगा।
ଆଉ ସो ଚାଲ, ପୁଣି ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।
ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।